କଳା ବ୍ୟାଚ୍ ପରିଧାନ କରି ଆୟୁଷ ଡାକ୍ତର କଲେ ଶୃଙ୍ଖଳିତ ବିକ୍ଷୋଭ। ଗଞ୍ଜାମ ଜିଲ୍ଲାରେ 205 ଜଣ ଆୟୁଷ ଡାକ୍ତରଙ୍କ କଳା ବ୍ୟାଚ୍ ପରିଧାନ କରି ବିକ୍ଷୋଭ ଜାହିର କରିବା ସହ ଗଞ୍ଜାମ ଜିଲ୍ଲାପାଳ ଏବଂ ସିଡିଏମ୍ଙ୍କୁ ଦାବିପତ୍ର ଦେଇ ଶୃଙ୍ଖଳିତ ଭାବେ ଦାୟିତ୍ୱ ନିର୍ବାହ କରୁଥିବା ପରିଲକ୍ଷିତ ହୋଇଛି। ସରକାର ଦାବି ପୂରଣ କରିବା ପର୍ଯ୍ୟନ୍ତ ଏବଂ ସଂଘର ନିର୍ଦ୍ଦେଶ ନ ମାନିବା ପର୍ଯ୍ୟନ୍ତ ଏମିତି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରହିବ ବୋଲି ଆୟୁଷ ଡାକ୍ତରମାନେ ମତବ୍ୟକ୍ତ କରିଥିବାର ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିଛି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଡାକ୍ତର ରବିନାରାୟଣ ପାଢ଼ୀ, ଆୟୁଷ ଓମ, PHC New Kanaipur, deputed to CHC Khallikote.
କ'ଣ ପ୍ରତିକ୍ରିୟା ରଖିବେ? ଆଜି ଦ୍ୱିତୀୟ ଦିନରେ ଆପଣ କଳା ବ୍ୟାଜ୍ ପରିଧାନ କରି ସରକାରଙ୍କୁ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କ'ଣ ରହିଛି ସବୁ ଡିମାଣ୍ଡସ୍ ଆପଣଙ୍କର?
ପ୍ରଥମେ ତ ଆମେ ସରକାରଙ୍କୁ ଅବଗତ କରେଇବୁ ଯେ ଆମେ ଆମର ଯେଉଁ କଳା ବ୍ୟାଚ୍ ପିନ୍ଧିଛୁ, ଆମେ ଆମର ରାଜ୍ୟର ସଂଘ ଅଛି, ରାଜ୍ୟସ୍ତରୀୟ ସଂଘକୁ ସମର୍ଥନ କରୁଛୁ। ତା ସହିତ ଆମକୁ ବିନା କିଛି ମାନେ ଇଏରେ, କୌଣସି ନୀତି ନିୟମ ନିର୍ଦ୍ଧାରଣ ନ କରିକି ବାରମ୍ବାର ଜୀବନ ସହିତ ବାଜି ଲଗାଇକି NAC ଗୁଡ଼ାକର ଥର୍ମାଲ ସ୍କ୍ରିନିଂ ପାଇଁ ପଠା ହେଉଛି। ସେଇଥିରେ ଆମେ ବାରମ୍ବାର କଲେକ୍ଟରଙ୍କ ସହିତ, CDMଙ୍କ ସହିତ ଆମ ଗ୍ରିଭାନ୍ସରେ ଆମେ ଉପସ୍ଥାପନ, ଦାବି ଉପସ୍ଥାପନ ଦୁଇଥର ତିନିଥର କରିସାରିଲୁଣି। ତଥାପି ସେମାନେ ଶୁଣିବା ଶୁଣିବା କହିକି ଏଇଟାକୁ ପଛଘୁଞ୍ଚା କରିକି ନେଇଛନ୍ତି। ତ ଆଜି ପର୍ଯ୍ୟନ୍ତ ତାର କିଛି ଗୋଟେ ପ୍ରତିକାର କିମ୍ବା ତା ଉପରେ କିଛି ରିଆକ୍ସନ୍ କିମ୍ବା କିଛି ବି ଗୋଟେ ଜିନିଷ ଆମେ ପାଇପାରିଲୁନି। ତ ସେଇଥିପାଇଁ ବୋଲି ଆମେ ପର୍ଟିକୁଲାରଲି ଗୋଟାଏ ଅର୍ଡ଼ରକୁ CDMଙ୍କର ଆମେ ବିରୋଧ କରୁଛୁ ଯେ ଆମେ ଲାଇଫକୁ ରିସ୍କ ନେଇକି, ଜୀବନକୁ ବାଜି ଲଗେଇକି ଆମେ ସବୁଗୁଡ଼ା କାର୍ଯ୍ୟକ୍ରମ କରି କରି ଆସୁଛୁ। ତଥାପି ଆମକୁ କୌଣସି କ୍ଷେତ୍ରରେ ନା ଆର୍ଥିକ ସହାୟତାରେ, ନା ଆମର ମାନସିକ ସ୍ତରରେ, ନା କୌଣସି ସ୍ତରରେ ଆମକୁ କିଛି ମାନ୍ୟତା ଠିକ୍ ଭାବରେ ମିଳୁନି କି ପ୍ରାପ୍ୟ ବି ଠିକ୍ ଭାବରେ ମିଳୁନି।
ଆପଣଙ୍କ ପରିଚୟ?
ମୁଁ ଡାକ୍ତର କରୁଣାକର ବେହେରା, PHC New Bienpur.
କ'ଣ ପ୍ରତିକ୍ରିୟା ରଖିବେ? ଆଜି ଯେଉଁ କଳା ବ୍ୟାଜ୍ ଧାରଣ କରି ସରକାରଙ୍କୁ ଏକ ପ୍ରକାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, କ'ଣ ରଖିବେ ପ୍ରତିକ୍ରିୟା?
ସରକାରଙ୍କର ନୀତି, ଟାଳଟୁଳ ନୀତି ଯୋଗୁଁ ଆଜି ଆମେ କଳା ବ୍ୟାଜ୍ ଧାରଣ କରିଛୁ। କାରଣ ଆମର ଆୟୁଷ ଡାକ୍ତର ସଂଘ, ଆମେ ଦୀର୍ଘ 15 ବର୍ଷ ହେଲା ଓଡ଼ିଶାରେ ସେବା ଦେଇ ଆସୁଛୁ ସର୍ବସାଧାରଣରେ। କିନ୍ତୁ ସେ ସେବାର ମୂଲ୍ୟ ସେ ବୁଝିପାରୁନାହାନ୍ତି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଆଜି ସରକାର ଯେଉଁ ଆୟୁଷ ଡାକ୍ତରଙ୍କୁ କୋଭିଡ଼ ମ୍ୟାନେଜମେଣ୍ଟ ପାଇଁ ଯେଉଁ ପୋଷ୍ଟିଂ ଦେଇଛନ୍ତି, ପ୍ରତିଦିନ ତାର ପ୍ରାପ୍ୟ ରଖିଛନ୍ତି 2200 ଟଙ୍କା। ଯଦି ଆମେ ମାସକୁ କାଲକୁଲେସନ୍ କରିବା, ସେ 2200 ଟଙ୍କା ହିସାବରେ ସେ ମାସକୁ 66,000 ଟଙ୍କା ଦରମା ପାଉଛନ୍ତି। ତା ବାଦେ ଗୋଟେ ଇନସେଣ୍ଟିଭ୍ ରଖିଛନ୍ତି ପ୍ରତିଦିନ 1000 ଟଙ୍କା। ସେ ବାବଦରେ ସେ 30,000 ଟଙ୍କା ତାର ପାଇବେ। ହେଲେ ଇଏ ଟୋଟାଲ ଯଦି ଆମେ କାଲକୁଲେସନ୍ କରିବା, ସେଇଠି ସେମାନେ 96,000 per month salary get ମାନେ ନେଇପାରୁଛନ୍ତି। କିନ୍ତୁ ଆମେ ଆୟୁଷ ଡାକ୍ତର ଦୀର୍ଘ 15 ବର୍ଷ ହେଲା ସରକାରଙ୍କ ସହିତ ସବୁ ମାନେ ନ୍ୟାଚୁରାଲ କାଲାମିଟିଠୁ ଆରମ୍ଭ କରିକି ସବୁ ଏପିଡେମିକ୍ ସିଚୁଏସନରେ, ବର୍ତ୍ତମାନ ପେଣ୍ଡେମିକ୍ରେ ବି ଆମେ ସେଇଭଳି ସମ୍ପୂର୍ଣ୍ଣ କାମ ଆମର ସହଯୋଗ କରୁଛୁ ସରକାରଙ୍କ ସହିତ। କିନ୍ତୁ କେବେ ସରକାର ଆମର କଥା ବୁଝିଲେନି କି ୟା ବିଷୟରେ କିଛି ମାନେ ଉଚିତ ପଦକ୍ଷେପ ବି ବର୍ତ୍ତମାନ ସୁଦ୍ଧା ନେଇନାହାନ୍ତି। ଏଇ କଥା ଆମେ ସରକାରଙ୍କ ପାଖରେ ପ୍ରତ୍ୟେକ ବର୍ଷ ଇଭେନ୍ ମାନେ ରାଜରାସ୍ତାକୁ ଓହ୍ଲେଇକି ଷ୍ଟ୍ରାଇକ୍ ବି କରିଛୁ, ୟାର କିଛି ସୁଫଳ ମିଳିନାହିଁ।
ଗଞ୍ଜାମରୁ ବ୍ୟୁରୋ ଚିଫ୍ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।